ଆଜି ଆମେ କଞ୍ଚା ଛତୁ ତରକାରୀ ବନେଇବା। କଲର୍ରୁ ଦେଖି ଜାଣିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ମଧ୍ୟ ବହୁତ ଭଲ ଆସିବ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇକି ଦେଖେଇବି କଞ୍ଚା ଛତୁ କଞ୍ଚା ଆଳୁର ତରକାରୀ। କିପରି ପରଫେକ୍ଟ ଭାବରେ ବନେଇବେ, କିପରି ପରଫେକ୍ଟ କଲର୍ ଆସିବ, ଗ୍ରେଭି ମଧ୍ୟ ଟେଷ୍ଟ ଲାଗିବ, ସେ ରେସିପିଟି ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ କ'ଣ କରିବା ନା, ଛତୁକୁ ଆମେ ଭଲସେ ଧୋଇ ନେବା। ଧୋଇଲା ବେଳେ ଟିକେ ପାଣିରେ ହଳଦୀ ପକାଇ ନେବା। ଛତୁକୁ ଆମେ ସବୁ ଧୋଇ ସାରିକି ତାକୁ କ'ଣ କରିବା ନା, ଉପରୁ ଟିକେ ଆମେ ଚୋପା ଟିକେ ଟିକେ ବାହାର କରିନେବା। ଚୋପା ବାହାର କରିସାରିଲା ପରେ ତାକୁ କ'ଣ କରିବା ନା, କାଟିଦେବା। ଏବେ ଯେଉଁଗୁଡ଼ା ଛୋଟ ଛୋଟ ସାଇଜ୍ର ଛତୁ ଅଛି, ତାକୁ ଆମେ ଦୁଇ ଖଣ୍ଡ କରିବା। ଏଇଟା ଦେଖିପାରୁଥିବେ, ବଡ଼ ସାଇଜ୍ର ଅଛି, ତାକୁ ମୁଁ ଚୋପା ବାହାର କରି ନେଇଛି ପ୍ରଥମରୁ। ଏବେ ତାକୁ କ'ଣ କରିବା ନା, ତାକୁ ଚାରି ଖଣ୍ଡ କରିନେବା। ଏମିତି ଯେତିକି ଛତୁ ସବୁ ଆମେ ନେଇଛନ୍ତି, ସବୁ ଆମେ କାଟିଦେବା। ଯେଉଁଟା ଛୋଟ ଅଛି ଟିକେ ଦୁଇ ଖଣ୍ଡ କରିବା, ଏଇଟା ବଡ଼ ସାଇଜ୍ର ତାକୁ ଚାରି ଖଣ୍ଡ କରିକି କାଟି ନେଇଯିବା। ଦେଖିପାରୁଥିବେ ମୁଁ କାଟୁଛି। କାଟି ସାରିଲା ପରେ ଗୋଟେ ଜାଗାକୁ ନେଇଯିବେ ଆଉ ଛତୁ ଦେବେ। ମୁଁ ଏଠି ଦୁଇଟା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ଆଳୁକୁ ଦେଖିପାରୁଥିବେ, ବେଶୀ ବଡ଼ ସାଇଜ୍ର ବନେଇବେନି, ଟିକେ ଛୋଟ ଛୋଟ ସାଇଜ୍ର ବନେଇବେ। ଦେଖିପାରୁଥିବେ, ଯାହାଦ୍ୱାରା ଆମର ଛତୁ ସାଙ୍ଗରେ ଆଳୁଟା ମିକ୍ସ ହେଇପାରିବ। ଏବେ ସେଥିରେ କ'ଣ କରିବା ନା, 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଛୋଟ ସାଇଜ୍ର ଅଦା ନେଇଛି, 4-5 ପାଖୁଡ଼ା ରସୁଣ ନେଇଛି। ମୁଁ ଏଠି ରସୁଣ ଅଦାକୁ ଛେଚି ଦେଇଛି। ଆପଣ ଯଦି ଚାହିଁବେ ଅଦା ରସୁଣର ପେଷ୍ଟ ବନେଇକି ବି ଦେଇପାରିବେ। ଆଉ ବଡ଼ ସାଇଜ୍ର 3 ଚାମଚ ନେଇଛି ଦହି ନେଇଛି, ଦହିର ଫ୍ଲେଭରଟା ବହୁତ ଭଲ ଆସିବ। ଆଉ 1 ଚାମଚ ନେଇଛି ଗରମ ମସଲା। ଆଉ ସେଥିରେ କ'ଣ କରିବା ନା, କିଛି କଟା ଧଣିଆ ପତ୍ର ଦେଇଦେବା। ଏସବୁ କ'ଣ କରିବା ନା, ଭଲସେ ଆମେ କ'ଣ କରିବା ନା, ଗୋଳେଇ ନେବା। ଆଉ ଭଲସେ ଗୋଳେଇ ସାରିକି ତାକୁ କ'ଣ କରିବା, 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାର ତା ଟେଷ୍ଟଟା ଭଲ ଆସିବ। ଯେତେ ସମୟ ଆପଣ ମ୍ୟାରିନେଟ୍ କରିକି ରଖିବେ, ସେତେ ସେତେ ଟେଷ୍ଟଟା ତରକାରୀର ଭଲ ଆସିବ। ଛତୁ ଆଉ ଆଳୁ ତ ଆମର ମ୍ୟାରିନେଟ୍ ହେଇଗଲା। ଏବେ କ'ଣ କରିବା ନା, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ କ'ଣ କରିବା ନା, ପ୍ରଥମେ ଆମେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ କ'ଣ କରିବା ନା, କିଛି ତେଲ ଦେଇଦେବା। ତେଲ ଯେତେବେଳେ ଭଲସେ ଗରମ ହେଇସାରିବ, ସେଥିରେ କିଛି ଗୋଟା ଜିରା ଆଉ ତେଜପତ୍ର, ଡାଲଚିନି ଦେଇଦେବା। ଏ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫୁଟିବା ପର୍ଯ୍ୟନ୍ତ ଗୋଟେ ତା'ର ଅଲଗା ଗୋଟେ ବାସ୍ନା ଆସିଯିବ। ସେଥିରେ କ'ଣ କରିବା ନା, କଟା ପିଆଜ ଦେଇଦେବା। ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଏବେ ପିଆଜକୁ କ'ଣ କରିବା ନା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଜାରିବା। ମସଲା ପାଇଁ ଯେତେବେଳେ ତେଲ ନେବେ, ତେଲ ଟିକେ ଅଧିକ ନେବେ, କାହିଁକିନା ଆମେ ଛତୁ ଆଉ ଆଳୁକୁ ଆମେ ଫ୍ରାଏ କରିନାହାନ୍ତି, ସେଥିପାଇଁ ତେଲ ଟିକେ ଅଧିକ ଦେବେ, ନଚେତ୍ ତରକାରୀର ଟେଷ୍ଟଟା ଟିକେ କମିଯିବ। ଦେଖିପାରୁଥିବେ, ପିଆଜ ଏବେ ଆମର ଜରି ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆଉ ଅଧିକ ଜାରିବାନି। ଏବେ କ'ଣ କରିବା ନା, ସେଇ ଷ୍ଟେଜ୍ରେ ଆମେ କିଛି ରସୁଣ ପାଖୁଡ଼ା ଦେଇଦେବା। ରସୁଣ ପାଖୁଡ଼ାର ଫ୍ଲେଭରଟା ବହୁତ ଭଲ ଆସିବ। ଗୋଟା ରସୁଣ ତ ଆମେ ତ ଅଦା ରସୁଣ ଛେଚିକି ଦେଇଛନ୍ତି। ଏବେ ସେଥିରେ କିଛି ଗୋଟା ରସୁଣ ଦେଇଦେବା। ଆଉ ଗୋଟେ ମୁଁ ଦେଇଛି ଏଠି ଟମାଟର ଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ କାଟି ଦେଇଦେବା। ଆପଣ ଯଦି ଚାହିଁବେ ଟମାଟର ବଦଳରେ ଦହି ବି ଟିକେ ଆଡ଼୍ କରିପାରିବେ। ଗ୍ରେଭି ଅନୁସାରେ ଆପଣ ଲୁଣ ଦେଇଦେବେ। ଏବେ କ'ଣ କରିବା ନା, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯିବା, କଞ୍ଚା ଲଙ୍କା ଦୁଇଟା ଦେଇଦେବା। ଆଉ ସେଥିରେ କ'ଣ କରିବା ନା, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଯଦି ଚାହିଁବେ ରାଗ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏ ସବୁ କ'ଣ କରିବା ନା, ଭଲସେ ଟିକେ ଗୋଳେଇ ନେବା। ଏବେ ସେଥିରେ କ'ଣ ଦେଇଦେବା ନା, 1 ଚାମଚ ଦେଇଦେବା ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇଦେବା। ଯେତେବେଳେ ଆପଣ ଗୁଣ୍ଡ ମସଲା ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିବେ। ଏସବୁ ମସଲାକୁ କ'ଣ କରିବା ନା, ଭଲସେ ଆମେ ଜାରି ନେବା। ଆଉ ଟିକେ ଶୁଖିଲା ହେଇଯାଉଛି, ସେଥିପାଇଁ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇଦେବା, ମସଲା ଯେମିତି ଆମର ଲାଗି ନଯିବ। ମସଲାକୁ ଏବେ କ'ଣ କରିବା ନା, ଟିକେ କିଛି ସମୟ ପାଇଁ କଭର୍ କରି ନେଇଯିବା, ଯାହାଦ୍ୱାରା ଆମର ଟମାଟର ଆଉ ରସୁଣ ଯେଉଁ ଦେଇଛନ୍ତି ସିଝିଯିବ। 2 ମିନିଟ୍ ପରେ କଭରକୁ କାଢ଼ି ନେଇଯିବା। ଏ ମସଲାକୁ କ'ଣ କରିବା ନା, ଭଲସେ ଆମେ ଗୋଳେଇ ନେବା, ଯେମିତି ଆମର ଗୋଟେ ପେଷ୍ଟ ଭଳିଆ ହେଇଯିବ। ଏସବୁ ରସୁଣକୁ କ'ଣ କରିବା, ଟିକେ ଦାବିଦେବା, ଯେମିତି ରସୁଣ ଗୁଡ଼ା ଯେମିତି ଆମର ଯେମିତି ପେଷ୍ଟ ଭଳିଆ ଯେମିତି ମସଲା ସହିତ ମିକ୍ସ ହେଇଯିବ। ମସଲା ଏବେ ଆମର ପୁରାପୁରି ଜରିଗଲାଣି। ଦେଖିପାରୁଥିବେ, ମସଲାରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ମ୍ୟାରିନେଟ୍ କରି ରଖିଛନ୍ତି ଛତୁ ଆଉ ଆଳୁକୁ ଦେଇଦେବା। ଦେଇସାରିକି ତାକୁ 5ରୁ 10 ମିନିଟ୍ ଯାଏଁ ଟିକେ କଷିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, କାହିଁକିନା ଛତୁ ଆମେ ଫ୍ରାଏ କରିନାହାନ୍ତି, କଞ୍ଚା ଛତୁ ଯେହେତୁ ଦେଇଛନ୍ତି, ସେଥିପାଇଁ ତା ଦେହରେ ନିଶ୍ଚୟ ପାଣି ଅଧିକ ବାହାରିବ। ସେଥିପାଇଁ ସେ ପାଣିଟା ମରିବା ପର୍ଯ୍ୟନ୍ତ ଛତୁ ଆଉ ଆଳୁ ତା ଭିତରେ ବି ମଧ୍ୟ ସିଝିଯିବ। ଯେତେବେଳେ ବି କଷିବା, ଛତୁକୁ ଆମେ କ'ଣ କରିବା ନା, କଭର୍ କରିକି କଷିବା, ଆଳୁ ଆଉ ଛତୁଟା ସିଝିପାରିବ। ଛତୁ ଆଉ ଆଳୁକୁ ମସଲା ସହିତ ଭଲସେ ଆମେ ମିକ୍ସ କରିନେବା।
ଏବେ ସେଥିରେ କ'ଣ କରିବା ନା ମିଟ୍ ମସଲା ଦେଇଦେବା, ଗୋଟେ ଚାମଚ ଦେଇଦେବା। ଯେହେତୁ ଆମ ଛତୁ ଆଉ ଆଳୁକୁ ମଟନ୍ ଆଉ ଚିକେନ୍ ଭଳିଆ ଟେଷ୍ଟ ଆଣିବାର ଅଛି, ସେଥିପାଇଁ ମିଟ୍ ମସଲାଟା ନିହାତି ଦରକାର, ତା ଟେଷ୍ଟଟା ବହୁତ ଭଲ ଆସିବ। ଏସବୁ କ'ଣ କରିବା ନା ଭଲସେ ଆମେ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ତାକୁ କ'ଣ କରିବା ନା କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 10 ମିନିଟ୍ ପରେ କଭର୍କୁ ବାହାର କରିନେବା। ଦେଖିପାରୁଥିବେ, ମସଲା ସହିତ ଆଳୁ ଆଉ ଛତୁ ପୁରାପୁରି ମିକ୍ସ ହେଇଯାଇଛି। ଆଳୁ ମଧ୍ୟ ଆମର ସିଝି ଯାଇଛି। ଏବେ କ'ଣ କରିବା ନା ସେଥିରେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେଇଦେବା। ଏସବୁକୁ ଭଲସେ ଗୋଳେଇ ନେବା ଆଉ ଟିକେ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍କୁ ବାହାର କରିନେବେ। ଦେଖିପାରୁଥିବେ, ତରକାରୀର କଲର୍ କେତେ ବଢ଼ିଆ ପଳେଇ ଆସିଛି। ଏବେ କ'ଣ କରିବା ନା ଆଉ କିଛି ବି ଗୁଣ୍ଡ ମସଲା ଆଡ଼୍ କରିବାନି, କାହିଁକିନା ଆମେ ପ୍ରଥମରୁ ଗରମ ମସଲା ଆଉ ମିଟ୍ ମସଲା ଦେଇଛନ୍ତି। ଏବେ ସେଥିରେ ଖାଲି କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଟିକେ ଭଲସେ ମିକ୍ସ କରିନେବା ଆଉ 5 ମିନିଟ୍ ପାଇଁ କଭର୍ କରି ଟିକେ ରଖିନେବା, କାହିଁକିନା ତରକାରୀର 5 ମିନିଟ୍ କଭର୍ ହେଇ ରହିଲା ପରେ ତରକାରୀର ଟେଷ୍ଟ ଆଉ କଲର୍ଟା ଟିକେ ଭଲ ଆସିଥାଏ। ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଛତୁ ଆଳୁ ତରକାରୀ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ, କଲର୍ କେତେ ଭଲ ଆସିଛି, ଟେଷ୍ଟ ବି ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ଛତୁ ଆଳୁକୁ ତ ଫ୍ରାଏ କରିକି ବହୁତ ଥର ବନେଇଛନ୍ତି, କିନ୍ତୁ ଥରେ ଛତୁ ଆଳୁକୁ କଞ୍ଚାରେ ବନେଇକି ଦେଖନ୍ତୁ, ଟେଷ୍ଟଟା ବହୁତ ଭଲ ଲାଗିବ ଆଉ ବହୁତ ଶୀଘ୍ର ବି ମଧ୍ୟ ବନିଯିବ। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।